ବସ୍ରେ ଯିବା ପାଇଁ ପୁରା ମୁଣ୍ଡ ବୁଲେଇ ଲାଗୁଛି।
ତ ଏଠି ଆମେ ପହଞ୍ଚିଲୁ ରାତି 3ଟାରେ, ମାନେ ଘଟଗାଁରେ ପହଞ୍ଚିଲୁ। ମନ୍ଦିର ପୁରା ସାମ୍ନାରେ ହିଁ ପହଞ୍ଚିଲୁ, ବସଷ୍ଟାଣ୍ଡ ସେ ପାଖରେ ଥିଲା। ପୁଣି ସକାଳ ହେବା ଯାଏଁ, ମନ୍ଦିର ଖୋଲିବା ଯାଏଁ ଅପେକ୍ଷା। ମୁଁ ତ କେବେ ଯାଇନି ମନ୍ଦିର, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୋ ହଜବେଣ୍ଡ ଯାହା କହୁଥିଲେ ସେଇ ହିସାବରେ ଡିଜାଇନରେ ଚେଞ୍ଜ ହେଇଛି।
ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ଆମେ ଟିକେ ଚା ପିଇବୁ, କାହିଁକିନା ମନ୍ଦିର ଗେଟ୍ ଖୋଲା ହେଇନି। 6ଟାରେ ଖୋଲିବ ଆଉ ଏବେ ହେଇଛି 5ଟା 15। ତ ସେଇ 3ଟା ରାତିରୁ ଆମେ ବୁଲୁଛୁ। ଏଇଟା ଆମ ଭୋଗ ଥାଳି। ଭୋଗ ଥାଳି ଏଇଟା 550 ଟଙ୍କା ନେଲେ କଦଳୀ ଦେବା କଥା ନା, ଫ୍ରୁଟ୍ସ ଟିକେ ଥାନ୍ତାନି, ଖାଲି ନଡ଼ିଆ।
ହଉ, ନ ଦିଅନ୍ତୁ, ନ ଦିଅନ୍ତୁ, ଠାକୁରଙ୍କ ଭୋଗ ଯାହା ବି।
ଏତେ ସକାଳୁ ସକାଳୁ ଏତିକି ଲୋକଙ୍କୁ ମୁଁ ଦେଖୁଛି, 3ଟା ରାତିରୁ ସବୁ ବୁଲୁଛନ୍ତି। ପୂଜା କରି ପଳେଇ ଆସିଲୁ, ଆଳତି ଦେଖିକି ଖାଉଛୁ ଭୋଗ ବାହାରେ ବସି। ଆଣ୍ଡ ବକ୍ସଟା ଚେଞ୍ଜ ହେଇଗଲା ମୋତେ ଲାଗୁଛି। କିଛି ଦେଖିବା କ'ଣ ଦରକାର।
ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ସୋ ଏବେ ବ୍ରେକଫାଷ୍ଟ ପାଇଁ ଖୋଜୁଛୁ କେଉଁ ଗୋଟେ ହୋଟେଲ ମିଳିବ ବୋଲି।